କଟକ ଟାଙ୍ଗି ବାଇଞ୍ଚୁଆ ନିକଟରେ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। 16 ନମ୍ବର ଏନ୍ଏଚ୍ରେ ପାଇପ୍ ବୋଝେଇ ଟ୍ରଲରକୁ ପଛପଟୁ ପିଟିଲା ବସ୍। ସେପଟେ ରାୟଗଡ଼ା ଗୁମ୍ମା ଘାଟିରେ ଟ୍ୟାଙ୍କରକୁ ଉଠାଇବାକୁ ଯାଇ ରାସ୍ତା ମଝିରେ ଅଟକିଲା କ୍ରେନ୍, ଯାତାୟାତ ପ୍ରଭାବିତ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଅତିଥି ବେଶରେ ଆସି ବିବାହ ମଣ୍ଡପରୁ 2 ଲକ୍ଷରୁ ଅଧିକ ଟଙ୍କାର ଗହଣା ନେଇ ଚମ୍ପଟ ମାରିଲା ନାବାଳକ। ସିସିଟିଭି ଫୁଟେଜ ଦେଖି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ। ପୋଲିସ ପଞ୍ଝାରେ କେଭିଏନ୍ ଗ୍ରୁପ ମୁଖ୍ୟ ବୁବୁ ଜେନା। ରାଜଧାନୀ ଡେଲ୍ଟା ଅଞ୍ଚଳରୁ ଗିରଫ, ଗୋଟିଏ ଖଣ୍ଡା ଜବତ। ବିଳମ୍ବିତ ରାତିରେ ରାଜଧାନୀ ରାସ୍ତାରେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିଥିଲା କେଭିଏନ୍ ଗ୍ରୁପ। ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ, ଏଥର ଆସିବ କି କାମଚଳା ବଜେଟ୍? ପଞ୍ଚାୟତ ପରେ ପୌର ନିର୍ବାଚନ ଥିବାରୁ ଏଭଳି ଆଲୋଚନା ଚାଲିଥିବାର ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟ ପାତ୍ର। କରୋନା କଟକଣା ଭିତରେ ସ୍କୁଲ ଖୋଲିବା ନେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି। ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଖୁବ୍ ଶୀଘ୍ର ଜାରି ହୋଇପାରେ ସ୍ୱତନ୍ତ୍ର ଗାଇଡଲାଇନ୍। ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? ଛତିଶା ନିଯୋଗର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ଦିର ଖୋଲିବା ଉପରେ ନିଆଯିବ ସେବାୟତଙ୍କ ମତ। ଜାନୁଆରୀ 31 ପର୍ଯ୍ୟନ୍ତ ଭକ୍ତଙ୍କ ପ୍ରବେଶ ଉପରେ ରହିଛି କଟକଣା। ପଞ୍ଚାୟତ ନିର୍ବାଚନ ପାଇଁ ଜମୁଛି କ୍ୟାମ୍ପେନିଂ। ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। କିଏ ଛତା, କିଏ କେଟିଲ ତ କିଏ ଲଣ୍ଠନ ଧରି କରୁଛନ୍ତି ପ୍ରଚାର। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ଚଳାଇଛନ୍ତି ନିଆରା ଉଦ୍ୟମ। ଏବଂ ପ୍ରଧାନମନ୍ତ୍ରୀ ଏନସିସି ରାଲିରେ କ୍ୟାଡେଟଙ୍କ ଚିତ୍ତାକର୍ଷକ ପରେଡ, ସାମରିକ କୌଶଳ ସହିତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ। ପ୍ରଧାନମନ୍ତ୍ରୀ କହିଲେ, 2 ବର୍ଷ ଭିତରେ ସୀମାନ୍ତବର୍ତ୍ତୀ ରାଜ୍ୟରୁ ସାମିଲ ହୋଇଛନ୍ତି ଲକ୍ଷାଧିକ କ୍ୟାଡେଟ୍।